ଡାଇବେଟିସ୍ ମହିଳାଙ୍କ ପାଇଁ ମଧ୍ୟ କ୍ଷତିକାରକ, ଖାସ କରି ପ୍ରେଗନେଣ୍ଟ ଲେଡିଙ୍କ ପାଇଁ। ପ୍ରେଗନେନ୍ସି ସମୟରେ ଯଦି ଡାଇବେଟିସ୍ ହୁଏ, ତାହେଲେ ଏହା ଶିଶୁଙ୍କ ପାଇଁ ହାନିକାରକ ବା ଶିଶୁଙ୍କୁ କ୍ଷତି ପହଞ୍ଚାଇବ କି? କିଭଳି ଭାବେ ଏହାକୁ କଣ୍ଟ୍ରୋଲ କରିବେ? ଏସବୁକୁ ନେଇ ଆସନ୍ତୁ ଶୁଣିବା ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଡାଇବେଟିସ୍ କ'ଣ ଏବଂ ଗର୍ଭାବସ୍ଥାରେ ଏଇଟା କାହିଁକି ହୁଏ? ତ ଆମେ ଯେତେବେଳେ କେମିତି ଏଇଟା ଜାଣିବା, ତାକୁ ଆମେ କହୁ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍, ଯେଉଁଟାକି ଆମର ଗର୍ଭାବସ୍ଥାରେ ଆଗରୁ ଡାଇବେଟିସ୍ ନଥିବ, କିନ୍ତୁ ଗର୍ଭାବସ୍ଥାରେ ଆମେ ପ୍ରଥମ ଥର କରି ଡିଟେକ୍ଟ ହୁଏ। ତ ସେଇଟା ଆମେ କେମିତି ଜାଣିବା ଏବଂ ଏଇଟା କାହିଁକି ହୁଏ? କାରଣ ଯଦି ପ୍ରେଗନେନ୍ସି ଯେହେତୁ ଗୋଟେ ଫିଜିଓଲୋଜିକାଲ ଷ୍ଟେଟ୍, ଯେଉଁଥିରେ ଆମର ପ୍ଲାସେଣ୍ଟା ହୁଏ, ପ୍ଲାସେଣ୍ଟା ଯେଉଁଟା ଆମେ ଫୁଲ ବୋଲି କହୁ ଓଡ଼ିଆରେ, ସେ ପ୍ଲାସେଣ୍ଟାର ଯେଉଁ ହରମୋନ୍ ଗୁଡ଼ାକ ରିଲିଜ୍ ହୁଏ, ସେଇ ହରମୋନ୍ଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଡ଼ିର କରେ, ଯାହାଫଳରେ କି ପ୍ରଥମ ଥର ଆଗରୁ ନଥାଇକି ମଧ୍ୟ ପ୍ରଥମ ଥର କରି ଗର୍ଭାବସ୍ଥାରେ ଡାଇବେଟିସ୍ଟା ଆମର ଜଣାପଡ଼େ, ଡିଟେକ୍ଟ ହୁଏ। ତାର କାରଣ କ'ଣ କ'ଣ ପାଇଁ ହେଇପାରେ ଏବଂ କେଉଁମାନେ ସେଥିରେ ପ୍ରିଡିସ୍ପୋଜ୍ ହୁଅନ୍ତି ବା କାହାକୁ ଏଇଟା ଅଧିକ ହୁଏ? ଯଦି ଆମର ଓଜନ ଅଧିକ ଅଛି, ଯେଉଁଟା ଆମେ BMI କହୁଛୁ, ବଡି ମାସ୍ ଇଣ୍ଡେକ୍ସ, ଯଦି ଏଇଟା ମୋର୍ ଦାନ୍ 30 ହେଲା, କିମ୍ବା ଆପଣ ଆଗରୁ ମୋଟା ଅଛନ୍ତି, କିମ୍ବା ଆପଣଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି କିଛି, ଯେଉଁ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ମାନଙ୍କର ଡାଇବେଟିସ୍ ଅଛି, କିମ୍ବା ଆପଣଙ୍କର ପ୍ରଥମ ଗର୍ଭରେ ଶିଶୁର ଓଜନ 4 କିଲୋରୁ ଅଧିକ ହେଇଛି, କିମ୍ବା ଆପଣଙ୍କର ଯେମିତିକି ଗର୍ଭାବସ୍ଥାରେ ଯେମିତି ଆଗରୁ ପ୍ରଥମ ଥର ଗର୍ଭରେ ମଧ୍ୟ GDM ଥିଲା, ତାହେଲେ ଏଇଗୁଡ଼ାକ ଆପଣଙ୍କର ରିସ୍କ ଫ୍ୟାକ୍ଟର ରହିବ। ଆପଣଙ୍କର ଯଦି PCOS ଅଛି, ତେଣୁ ଯଦି ଆପଣ ଗର୍ଭଧାରଣ କରୁଛନ୍ତି, ସେହି ସମୟରେ ମଧ୍ୟ ଆପଣଙ୍କର ଗର୍ଭାବସ୍ଥାରେ ଡାଇବେଟିସ୍ ପ୍ରଥମ ଥର ଆପିୟର କରିବାର ଚାନ୍ସେସ୍ ଅଧିକ। ତେଣୁ ଏଇଟାକୁ ଆମେ କେମିତି ଜାଣିବା ଯେ ଆଉ ଗର୍ଭାବସ୍ଥାରେ ଗୋଟେ ଜିନିଷ ହେଇପାରେ, ଯେମିତି ଆମର ବହୁତ ଡେରି ପର୍ଯ୍ୟନ୍ତ ବି ଲକ୍ଷଣ ଜଣାପଡ଼ିନଥାଏ, କେବଳ ଆମେ ତାକୁ ଗ୍ଲୁକୋଜ୍ ଟେଷ୍ଟିଂ ଦ୍ୱାରା ହିଁ ଆମେ ତା'ର କାରଣଟା ଜାଣିପାରିବା। ତେଣୁ ସେତେବେଳେ ଯେତେବେଳେ ଆମ ପାଖକୁ ପ୍ରଥମ କରି କୌଣସି ଗର୍ଭବତୀ ମହିଳା ଆସେ, ତାଙ୍କର ଆମେ ଗୋଟେ ଟେଷ୍ଟ କରାଉ, ଯେଉଁଟାକି ଆମେ GCT କହୁ ବା ଗ୍ଲୁକୋଜ୍ ଚ୍ୟାଲେଞ୍ଜ ଟେଷ୍ଟ କରୁ, ଯେ ଆଗକୁ ତାଙ୍କର କିଛି ରିସ୍କ ଫ୍ୟାକ୍ଟର ଅଛି କି ଡେଭଲପମେଣ୍ଟ ମାନେ ଡାଇବେଟିସ୍ ହେବ ବୋଲି ପ୍ରେଗନେନ୍ସିରେ। ତେଣୁ ଆଇଦର GCT କରିବା, ନହେଲେ ଗୋଟେ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ ଅଛି, ଯେଉଁଟା ଆମେ GTT କହୁ। ଏଇ ଟେଷ୍ଟ ଦ୍ୱାରା ଜଣାପଡ଼େ ଯେ ଗୋଟେ ଗର୍ଭବତୀ ମହିଳାର ସୁଗର ଆପଣ ଦେହରେ ଆସିଲାଣି ନା ନାହିଁ। ଆଉ ଏଇଟା ସ୍ପେସିଫିକାଲି ବା ସାଧାରଣତଃ ଦ୍ୱିତୀୟ ତ୍ରୈମାସିକ କିମ୍ବା ତୃତୀୟ ତ୍ରୈମାସିକରୁ ଆରମ୍ଭ ହୋଇଥାଏ, ଯେଉଁଟାକି ବେଶୀ ଯେତେ ଯେତେ ଆମର ଗର୍ଭାବସ୍ଥାରେ ଆଗକୁ ଆମେ ଯିବା, ସେତେ ସେତେ ଆମର ବଡ଼ିର ଇନ୍ସୁଲିନ୍ ରେଜିଷ୍ଟାନ୍ସ ବଢ଼ିବ ଏବଂ ଡାଇବେଟିସ୍ର ମାତ୍ରା ମଧ୍ୟ ବଢ଼ି ବଢ଼ିକି ଚାଲେ। ତେଣୁ ଯଦି ଆପଣଙ୍କର ଆଗରୁ ଡାଇବେଟିସ୍, ଆଗରୁ ପ୍ରଥମ ଗର୍ଭ ବେଳେ ଡାଇବେଟିସ୍ ଥିଲା ପ୍ରେଗନେନ୍ସି ଟାଇମ୍ରେ, ତେଣୁ ଦ୍ୱିତୀୟ ଗର୍ଭରେ ମଧ୍ୟ ଅଧିକ ଚାନ୍ସେସ୍ ରହିବ ଆପଣଙ୍କର ଡାଇବେଟିସ୍ ହେବା ପାଇଁ। ତେଣୁ ଏଇଟାକୁ ଆମେ କ'ଣ, ଆର କମ୍ପ୍ଲିକେସନ୍ ସବୁ କ'ଣ କ'ଣ ହେଇପାରେ? ଯଦି ଆମେ ଟ୍ରିଟମେଣ୍ଟ ନ କଲେ କିମ୍ବା କୌଣସି ପେସେଣ୍ଟ ଲେଟ୍ରେ ଆସିଲା, ତାର ଡିଟେକ୍ଟ ହେଇପାରିଲାନି, ସେଥିରେ କ'ଣ ହୁଏ ନା ଗ୍ଲୁକୋଜ୍ ଅଧିକ ହେବା ଯୋଗୁଁ ପିଲାର ଓଜନ ବହୁତ ବଢ଼ିଯାଏ, ଯେଉଁଟାକି ଆମେ ମାକ୍ରୋସୋମିଆ ବୋଲି କହୁ। ସେଇଟା ପାଖାପାଖି 3.5 କିଲୋ, 4 କିଲୋ ଉପରେ ପିଲାଙ୍କର ଓଜନ ବହୁତ ଅଧିକ ହେଇଯାଏ। ତେଣୁ ସେଇଟା ବି ହେଇପାରେ ଏବଂ ଡେଲିଭରି ଟାଇମ୍ରେ ମଧ୍ୟ ଆପଣଙ୍କର କମ୍ପ୍ଲିକେସନ୍ ହେଇପାରେ, ଯେମିତିକି ନର୍ମାଲ୍ ଡେଲିଭରିରେ ପ୍ରୋବ୍ଲେମ୍ ହେଇପାରେ କିମ୍ବା କାନ୍ଧ ଅଟକି ଯାଇପାରେ ପିଲାର, ଅଧିକ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ, ଆଗୁଆ ଡେଲିଭରି ହେବାର ସମ୍ଭାବନା ଥାଏ, ଯେହେତୁ ପିଲାର ଓଜନ ବଢ଼ିଯାଇଥାଏ। ତେଣୁ ଆର ପ୍ରତିକାର ଆମେ କେମିତି କରିବା? ତେଣୁ ପ୍ରତିକାରର ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ ଗର୍ଭଧାରଣ କରିବେ, ସେତେବେଳେ ଡକ୍ଟର ପାଖକୁ ନିହାତି ଆସିବେ, ଯେମିତିକି ଆମେ ଗୋଟେ କରିକି ଆପଣଙ୍କ ରିସ୍କ ଫ୍ୟାକ୍ଟରଟା ଆମେ ଆସେସ୍ କରିବୁ ଯେ ଆପଣଙ୍କୁ ଆଗକୁ ହେବାର ଡାଇବେଟିସ୍ ସମ୍ଭାବନା ଅଛି କିମ୍ବା ନାହିଁ। ଏବଂ ବାରମ୍ବାର ଆମେ ପ୍ରତି ମାସରେ ସ୍ପେସିଫିକାଲି ଦ୍ୱିତୀୟ ଏବଂ ତୃତୀୟ ତ୍ରୈମାସିକରେ ଆମେ ଗ୍ଲୁକୋଜ୍ ଟେଷ୍ଟ କରୁ। ଯଦି ଆପଣଙ୍କର ଡାଇବେଟିସ୍ ଡିଟେକ୍ଟ ହେଲା, ସେଟା ବିଭିନ୍ନ କ୍ୟାଟେଗୋରୀରେ ହେଇପାରେ, ସିଭିୟର ହେଇପାରେ, ମାଇଲ୍ଡ ହେଇପାରେ ଏବଂ ମଧ୍ୟମ ଧରଣର ମଧ୍ୟ ହେଇପାରେ, ଯେଉଁଟା ଆମେ ମଡରେଟ୍ କହୁ। ଯଦି ମାଇଲ୍ଡ ରହିଲା, ତାର ପ୍ରତିକାର ହେଉଛି ଆମେ ଏକ୍ସରସାଇଜ୍ ପାଇଁ କହୁ ଏବଂ ଆମର ଖାଦ୍ୟରେ ମୋଡ଼ିଫିକେସନ୍ ଆମେ କରୁ, ଯେମିତିକି ଅଧିକ କାର୍ବୋହାଇଡ୍ରେଟ୍ ଯୁକ୍ତ, ମିଠା ଯୁକ୍ତ ଖାଦ୍ୟ ଖାଇବେନି, ପ୍ରୋଟିନ୍ ଅଧିକ ରହିବ ଏବଂ 30 ମିନିଟ୍ରୁ 40 ମିନିଟ୍ ଆପଣ ଡେଲି ଏକ୍ସରସାଇଜ୍ ମଧ୍ୟ ଆମେ ବତେଇବୁ, ଯେଉଁଟାକି ପ୍ରେଗନେନ୍ସି ପାଇଁ ସୁଇଟେବଲ୍, ସେଇଟା କରିପାରିବା। ଯଦି ଆମର ଡାଏଟ୍ ଏକ୍ସରସାଇଜ୍ରେ ମଧ୍ୟ ଆମର ସୁଗର କଣ୍ଟ୍ରୋଲ ନହେଲା, ତାହେଲେ ଆମେ କିଛିଟା ମେଡ଼ିକେସନ୍ ଅଛି, ଓରାଲ୍ ଟ୍ୟାବଲେଟ୍ ଅଛି, ଯେଉଁଟାକି ଆମେ ଟ୍ୟାବଲେଟ୍ଟା ଦେଇପାରିବୁ। ସବୁଗୁଡ଼ାକ ଡାଇବେଟିସ୍ ଟ୍ୟାବଲେଟ୍ ପ୍ରେଗନେନ୍ସିରେ ଦେଇ ହୁଏ ନାହିଁ। ତେଣୁ ଯେଉଁଗୁଡ଼ାକ ସେଫ୍ ଗୋଟେ କିମ୍ବା ଦୁଇଟି ଟ୍ୟାବଲେଟ୍ ଅଛି, ସେଇଟାକୁ ଆମେ ଷ୍ଟାର୍ଟ କରୁ। ଯଦି ସେଥିରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ହେଲାନି, ଡାଇବେଟିସ୍ ବହୁତ ଅଧିକ ରହିଲା, ତାହେଲେ ଆମେ ଇନ୍ସୁଲିନ୍ ନିହାତି ଷ୍ଟାର୍ଟ କରିବୁ, କାରଣ ଆମର ବଡ଼ିର ବ୍ଲଡ଼ ଗ୍ଲୁକୋଜ୍ଟାକୁ ନର୍ମାଲ୍ ରଖିବା ନିହାତି ଜରୁରୀ। ଯଦି ଆମ ବଡ଼ିର ସୁଗର, ଯଦି ପ୍ରେଗନେଣ୍ଟ ଓମେନ୍ର ବଡ଼ିରେ ଯଦି ସୁଗରଟା ଠିକ୍ ନ ରହିଲା, ତାହେଲେ ଶିଶୁକୁ ବିଭିନ୍ନ ପ୍ରକାର ମଧ୍ୟ କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ଆମେ ସୁଗରଟାକୁ ଇନ୍ସୁଲିନ୍, ଯଦି ଆମର ମେଡ଼ିସିନ ନ କଣ୍ଟ୍ରୋଲ ହେଲା, ଆମେ ଇନ୍ସୁଲିନ୍ ଦେଇକି ଷ୍ଟାର୍ଟ କରୁ। ଏବଂ ଏଇଟା ଗୋଟେ ଭଲ ଜିନିଷ ଯେ ଡେଲିଭରିର 2ରୁ 3 ସପ୍ତାହ ମଧ୍ୟରେ ବ୍ଲଡ଼ ସୁଗାର ମଦର ନର୍ମାଲ ହେଇଯାଏ। ଏମିତି ନୁହେଁ ଯେ ଆପଣଙ୍କ ଜୀବନ ସାରା ଏଇଟା ପରସିଷ୍ଟ କରିବ, କିନ୍ତୁ ହଁ, ରିସ୍କ ଫ୍ୟାକ୍ଟର ଡେଫିନେଟଲି ରହିବ ଆପଣଙ୍କର। ଆଗାମୀ 5ରୁ 7 ବର୍ଷ ମଧ୍ୟରେ ଯେଉଁ ମହିଳାଙ୍କର GDM ଥାଏ ବା ଗର୍ଭାବସ୍ଥାରେ ଡାଇବେଟିସ୍ ଥାଏ, ସେମାନଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା ଥାଏ।
ତେଣୁ ତାଙ୍କ ଛୁଆମାନଙ୍କର ବି ଡେଲିଭରି ପରେ NICU backup ନିହାତି ଦରକାର, ଯେଉଁମାନଙ୍କର ମଦରମାନଙ୍କର ଡାଇବେଟିସ୍ ଥାଏ, କାରଣ ଛୁଆର ଗ୍ଲୁକୋଜଟା ଫଲ୍ କରିଯାଏ। ତେଣୁ NICUରେ ମଧ୍ୟ ଆମେ ଛୁଆର କେୟାର ନେବା କଥା ଯେ ବ୍ଲଡ଼ ସୁଗାର ଯେମିତି ଫଲ୍ କରିବ ନାହିଁ।